ଓଡ଼ିଶାରେ ଆୟୋଜନ ହେବାକୁ ଥିବା ବିଶ୍ୱକପ୍ ହକିରେ ଉପହାର ଦିଆଯିବ ଲାଖ ତିଆରି ସାମଗ୍ରୀ। ଏଥିପାଇଁ ବର୍ତ୍ତମାନ ଅନୁଧ୍ୟାନ କରିବାକୁ ଆସିଛନ୍ତି କେନ୍ଦ୍ରୀୟ ଟିମ୍।
ରାଜ୍ୟରେ ହେବାକୁ ଯାଉଥିବା ବିଶ୍ୱକପ୍ ହକିରେ ଉପହାର ଦିଆଯିବ ଲାଖ ହସ୍ତଶିଳ୍ପର ସାମଗ୍ରୀ। ଏହାକୁ ନେଇ ବେଶ୍ ଖୁସି ଅଛନ୍ତି ନବରଙ୍ଗପୁର ଜିଲ୍ଲାର ଲାଖ ଶିଳ୍ପୀ। ନବରଙ୍ଗପୁର ସହରର କିଛି ଶଙ୍ଖାରୀ ପରିବାର ଏହି ଶିଳ୍ପରେ ନିୟୋଜିତ ଥିବାବେଳେ ଏବେ ସେମାନେ ହୋଇଛନ୍ତି ଖୁସି।
ବର୍ତ୍ତମାନ ଯେମିତି ବିଶ୍ୱ ଦରବାରରେ ପହଞ୍ଚିବାକୁ ଯାଉଛି, ସେମିତି ବି ଆହୁରି ବି ପହଞ୍ଚାଇବେ। ପ୍ରତି ମାସରେ ଯେମିତି ଆମର ମାର୍କେଟିଂ ହେବ, ପ୍ରତି ମାସରେ ମାର୍କେଟିଂ ହେଲେ ଆମର ସମସ୍ତେ ଆଉ ଯେଉଁ କାରିଗରମାନେ ଛାଡ଼ି ଦେଇଛନ୍ତି କାମ, ସେମାନେ ମଧ୍ୟ କରିବେ ଆଉ ସମସ୍ତଙ୍କର ପରିବାର ଭରଣ ପୋଷଣ ବି କରିପାରିବେ। ଏ କଳାକୁ ବଞ୍ଚେଇବାର ଏଇଟା ଗୋଟେ ବହୁତ ବଡ଼ ଭଲ ମାଧ୍ୟମ।
ଆଗକୁ ମଧ୍ୟ ଆମର ଏଇଭଳି କିଛି ଯଦି ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ହେବ, ପ୍ରୋତ୍ସାହନ ରାଶି ମିଳିବ, ଡିଜାଇନ୍ ଡେଭଲପମେଣ୍ଟ ଟ୍ରେନିଂ ହେବ, ତ ଆଉ ଥରେ ଆମର କାମ ଆହୁରି ଆଗକୁ ଯିବ ବୋଲି ଆମେ ବହୁତ ଖୁସି ଅନୁଭବ କରିବୁ।
ଏନେଇ କାରିଗରଙ୍କ ନିକଟରେ ପହଞ୍ଚିଛି ଭାରତ ସରକାରଙ୍କ କୌଶଳ ବିକାଶ ମନ୍ତ୍ରଣାଳୟର ଏକ ଦଳ। କାରିଗରଙ୍କୁ ଅଧିକ ତାଲିମ ଯୋଗାଇବା ସହ ଦେଶ ତଥା ଦେଶ ବାହାରେ ଲାଖ ଜିନିଷ ବିକ୍ରି ଦିଗରେ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି ପ୍ରତିନିଧି। ସେପଟେ ଜିଲ୍ଲାପାଳ ବି ଦେଇଛନ୍ତି ଏହି ଶିଳ୍ପର ବିକାଶ ଲାଗି ପ୍ରତିଶ୍ରୁତି।
चाहते हैं इस क्राफ्ट को आगे बढ़े। दिल्ली में भी जो होते हैं मेला जो गवर्नमेंट भी कराती है, उनमें भी ये लोग वहाँ पे आएँ और ये प्रदर्शन करें इसका। और इस चीज़ के लिए जो ट्रेडिशनल क्राफ्ट के लिए ट्रेनिंग और रिकग्निशन जो गवर्नमेंट दे सकती है, वो भी देने के लिए इस बात को आगे रखेंगे, जिससे आगे बढ़ेंगे।
ଆମେ ଆହୁରି ତାଙ୍କର ସ୍କିଲ୍ ଡେଭଲପ୍ କରିବା ପାଇଁ ବୋଲି ଏବେ ସେମାନଙ୍କୁ ଆମେ ଡିଜାଇନ୍ ଡେଭଲପମେଣ୍ଟ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ଏହି ଆମେ ଯେମିତି ଆମେ ପ୍ରପୋଜାଲ୍ ଦେବୁ ଏବଂ ଯେମିତି କାର୍ଯ୍ୟକାରୀ ହେବ ସେଥିପାଇଁ ଆମେ ଚେଷ୍ଟିତ ରହିବୁ।
ଏବଂ ଗୋଟେ କମ୍ୟୁନିଟି ସେଣ୍ଟର ଯେଉଁଠିକି ତାଙ୍କର ପ୍ରଡକ୍ଟ ସବୁ ରହିପାରିବ ଏବଂ ବିଶେଷ କରି ଦୁଇ ତିନିଟା ଜାଗାରେ ନବରଙ୍ଗପୁରର ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାଙ୍କର କେମିତି ବିଶେଷ ପ୍ରଚାର ଏବଂ ପ୍ରସାର ହେଇପାରିବ, ତା ଉପରେ ଧ୍ୟାନ ଦେବା।
ବିଶ୍ୱକପ୍ ଜରିଆରେ ବିଶ୍ୱବ୍ୟାପୀ ପ୍ରସାରିତ ହେବ ଓଡ଼ିଶାର ଲାଖ ଶିଳ୍ପର ମହତ୍ତ୍ୱ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।